ପଦମପୁରବାସୀଙ୍କର ବିଜୟ ଏଇଟା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥାକେ ଗୋଟି ଗୋଟି କରି କଥା ଯାହା କହିଥିଲେ, ଡିଷ୍ଟ୍ରିକ୍ଟର କଥା ହଉ, ବ୍ରିଜ୍ର କଥା ହଉ, ଅଞ୍ଚଳର ବିକାଶ ହଉ, ସବୁକୁ ପଦମପୁରବାସୀ ବିଶ୍ୱାସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇଛନ୍ତି। ଏବଂ ବର୍ଷା ଭଉଣୀ ଯେନ୍ ଅପିଲ କଲେ ତାଙ୍କର ବାପାଙ୍କର ଦେହାନ୍ତରେ, ଲୋକେ ସେଟା ସହୃଦୟତାର ସହିତ ବ୍ୟବହାର ମାନେ ଗ୍ରହଣ କଲେ ଏବଂ ଏ ବିଜୟର ଶ୍ରେୟ ପଦମପୁରବାସୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଦୃଷ୍ଟିକୁ ଏବଂ ସମସ୍ତ ବିଜେଡ଼ିର କର୍ମୀ ଏଥିରେ ସମ୍ପୃକ୍ତ ଥିବାରୁ ଧନ୍ୟବାଦ।
ଆମର ଏ ଉପନିର୍ବାଚନ ଆରମ୍ଭରୁ ଯେଉଁଭଳି ଭାବରେ ଗୋଟେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେବାକୁ ଯାଉଥିଲା, ବିଜେପି ନିଜେ ହିଁ ତାକେ ବାଟବଣା କଲା ଯେ ଯାହାକି ଅନେକ ମିଛ କଥାର ଅବତାରଣା କରିକରି ବ୍ୟକ୍ତିଗତ ଆକ୍ଷେପ ସ୍ତରକୁ ଆସିକରି ଏଟାକେ ଗୋଟେ ନିମ୍ନ ସ୍ତରକେ ନେଇଗଲା। ସେଥିର୍ଲାଗି ତାର ଫଳ ସେମାନେ ଆଜ ପାଇଲେ। ପଦମପୁର ଅଞ୍ଚଳର ଜନସାଧାରଣ ନିଶ୍ଚିତ ଭାବରେ ସଚେତନ। ଅଞ୍ଚଳର ବିକାଶ ଲାଗି, ଚାଷୀ ସମାଜ ଲାଗି, ଶ୍ରମିକମାନଙ୍କର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସବୁ ଯୋଜନା ଅଛି ତାର ଉପଲବ୍ଧି କରିସାରିଛନ୍ ଆର୍ ସେଥିର୍ଲାଗି ସେଟାକେ ଭୋଟରେ ପ୍ରତିଫଳିତ କରିଛନ୍। ଯେତେ ପ୍ରକାର ମିଥ୍ୟା ପ୍ରଚାର, ଯେତେ ପ୍ରକାର ମିଥ୍ୟା ମାନେ ହିସାବରେ ବଡ଼ ବଡ଼ ପ୍ରଲୋଭିତ ଜିନିଷ ଅବତାରଣା କଲେ ବି ସେଟା ଲୋକ ଗ୍ରହଣ ନାଇଁ କରିକରି ପୁରା ଠୁକରେଇ ଦେଇଛନ୍ ଆଉ ଇ ବିପୁଳ ବିଜୟ ତାର ପ୍ରମାଣ।
ଯେତ୍କି ବି ନାରୀ ଶକ୍ତି ଉପରେ ନବୀନ ପଟ୍ଟନାୟକର ଆପଣ ଜାନିଛନ୍ କେତେ ବି ଯୋଜନା ଅଛି, ଆଉ ମୁଖ୍ୟମନ୍ତ୍ରୀ ସବୁବେଲେ ବି ମାନେ ନାରୀକେ ହିଁ ଆଗକେ ଆନିଛନ୍। ଆଉ ଆଜି ଯେନ୍ ତାମାନେ ଗୋଟେ ନାରୀକେ ଟିକେଟ୍ ଦେଇକରି ପଦମପୁରରେ ଯେନ୍ଟା ଫାର୍ଷ୍ଟ ଟାଇମ୍ ଗୋଟେ ନାରୀଟା MLA candidate ହେଇଥିଲେ, ତ ଏମାନେ ବିଜେପି ବାଲେ ତାଙ୍କର ଯେନ୍ ଦୁର୍ପ୍ରଚାର କରୁଥିଲେ ଆର୍ ସେମାନେ ଯାହା ତାହା କ୍ରିଟିସାଇଜ୍ କରୁଥିଲେ, ସେଟା ତାହାକୁ ଗୋଟେ ଉଚିତ ଜବାବ ମିଳି। ସେମାନେ ଘରୁ ନେ ବାହାରନ୍। ଆଉ ତାକର ମୁହେଁ ଯଦି ଚେହେରା ତାମାନେ ଆକ୍ଚୁଆଲ ଯଦି ସେମାନେ ମଣିଷ ମଣିଷତ୍ୱ ଥିବ, ସେମାନେ ଘରୁ ନେ ବାହାରନ୍। ଲାଜ ଲାଗୁଥିବା। ବିଜେପି ମାନେ ହାୟ ହାୟ ଆର୍ ନବୀନ ପଟ୍ଟନାୟକ ଜିନ୍ଦାବାଦ। ସବୁବେଲେ ଥିଲା, ସବୁବେଲେ ରହବା, ଆଗକେ ବି ରହବା। ବର୍ଷା ସିଂ ଜିନ୍ଦାବାଦ।
ମୁଇଁ ତ କହମି ବର୍ଷାରେ ପ୍ରଦୀପ ଲିଭିଗଲା ପୁରା। ସବୁବେଲେ ଦେଖିବେ ଆପଣ, ସବୁବେଲେ ବିଜେଡ଼ି ସବୁ ଜାଗାରେ ଜିତି ଆସିଛେ ଆଉ ଆଗକେ ବି ସବୁବେଲେ ଜିତବା। ଆଉ ଏଇଟା ତ ଭୋଟର ବର୍ଷା ହେ ଆଉ କାଣା। ହଁ, ପଦ୍ମପୁରବାସୀ ନିହାତି ଭାବେ ପୁରା ଭୋଟର ବହୁତ ମାନେ ବିପୁଳ ପରିମାଣରେ ବର୍ଷା କରିଛନ୍। ଏତ୍କି ଶତକଡ଼ାରେ ବର୍ଷା ହେବା ବୋଲି ବି ମାନେ ବିଜେପି ବୋଲେ ଗଣନା ବି କରି ନି ପାରିଥିବେ। ଆଉ ବହୁତ ବଡ଼ ବିଜୟ ଆମର।
ଆମେ ତ ଜାଣିଥିଲୁ ପଦମପୁରରୁ ଆସି ଯେଉଁ ପ୍ରକାର ପ୍ରତିକ୍ରିୟା ଦେଉଥିଲେ, କ୍ୟାମ୍ପେନିଂ ଟାଇମ୍ରେ ଯେଉଁ ପ୍ରକାର ସ୍ନେହ ମମତା ଅଜାଡ଼ୁଥିଲେ ବର୍ଷା ଭଉଣୀ ଉପରେ, ଆମେ ସମସ୍ତେ ସିଓର ଥିଲୁ ସେ ସେହି ପ୍ରକାର ଭୋଟ ବର୍ଷା ବି କରିବେ। ଆମେ ନିଶ୍ଚିନ୍ତ ଥିଲୁ। ବହୁତ ସ୍ନେହ, ବହୁତ ମାନେ ଆଫେକ୍ସନ୍, ତାଙ୍କର ଗୋଟେ ଭଲ ପାଇବା ଥିଲା ତାଙ୍କ ପ୍ରତି, ତ ସେଇଟା ସେ ଆଜି ଦେଖେଇଦେଲେ ସମସ୍ତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦମପୁର ନିର୍ବାଚନ ମଣ୍ଡଳୀରୁ ବହୁତ ବହୁତ ଧନ୍ୟବାଦ। ଆମେ ଯାହା ଭାବିଥିଲୁ ଯେଉଁ ଭୋଟ ଜିତିବୁ ବୋଲିକିରି, ଆମେ ନିଶ୍ଚିତ ଭାବେ ସେ ଭୋଟ ସେଇ ବିପୁଳ ଭୋଟ ଆମେ ଜିତିଛୁ। ଆଗାମୀ ଦିନରେ ଆମର ଯେତିକି ବି ଆଉ ବିକାଶ କାର୍ଯ୍ୟକ୍ରମ ରହିଯାଇଛି, ସେଟା ନିଶ୍ଚିତ ଭାବେ ବହୁତ ଜଲ୍ଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଟାକୁ ଅତି ଶୀଘ୍ର ପୂରଣ କରିକିରି ଆଗାମୀ 2024 ନିର୍ବାଚନ ମଣ୍ଡଳୀ ଆଗରୁ ଆମେ ଆହୁରି ଭୋଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହୁରି ବିପୁଳ ଭୋଟରେ ଆମେ ଜିତେକିରି ପଦମପୁର ନିର୍ବାଚନ ମଣ୍ଡଳୀ ବେଳେ ଆମେ ଦେଖେଇଦେବୁ।